ରବିବାର ଦିନ ରିଲିଜ୍ ହୋଇସାରିଛି ସାଇ ଶ୍ରଦ୍ଧା ଟେଲି ପ୍ରଡକ୍ସନର ନୂଆ ଓଡ଼ିଆ ଚଳଚ୍ଚିତ୍ର ଅଜବ ସଂଜୁର ଗଜବ ଲଭ। 2019ରେ ଏପର୍ଯ୍ୟନ୍ତ ତିନୋଟି ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଥିବା ବେଳେ ଅଲିଉଡରେ ସୁପରଷ୍ଟାର ବାବୁସାନଙ୍କର ଆଉ ଏକ ନ୍ୟୁ ଫିଲ୍ମ ରିଲିଜ୍ ହୋଇସାରିଛି। ଏହି ଫିଲ୍ମ ଜରିଆରେ ଦୀର୍ଘ 6 ବର୍ଷ ପରେ ଏକାଠି ନଜରକୁ ଆସିଛନ୍ତି ଅଭିନେତା ବାବୁସାନ ଏବଂ ଅଭିନେତ୍ରୀ ଅର୍ଚ୍ଚିତା। 2019ରେ ବାବୁସାନଙ୍କର ଏହା ପ୍ରଥମ ଫିଲ୍ମ ହୋଇଥିବାରୁ ବାବୁସାନଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ଏହି ଫିଲ୍ମକୁ ଡିରେକ୍ଟ କରିଛନ୍ତି ଅଶୋକ ପତି। ସେହିପରି ଫିଲ୍ମର ଅନ୍ୟାନ୍ୟ ଚରିତ୍ରରେ ଅଭିଜିତ, ମିହିର ଦାସ, ଅପରାଜିତା ମହାନ୍ତି, ବବି ମିଶ୍ର, ପ୍ରଦ୍ୟୁମ୍ନ ଲେଙ୍କାଙ୍କ ଭଳି କଳାକାରମାନଙ୍କୁ ଦର୍ଶକ ଦେଖିବାକୁ ପାଇଛନ୍ତି। ଫିଲ୍ମର ଗୀତଗୁଡ଼ିକ ମଧ୍ୟ ସମସ୍ତ ଶ୍ରୋତାଙ୍କୁ ବହୁତ ପସନ୍ଦ ଆସିଛି। ଫିଲ୍ମର ସମସ୍ତ ଗୀତକୁ ସଙ୍ଗୀତରେ ସଜାଇଛନ୍ତି ପ୍ରେମାନନ୍ଦ ଏବଂ ଗୀତଗୁଡ଼ିକୁ ଲେଖିଛନ୍ତି ଗୀତିକାର ବସନ୍ତରାଜ ସାମଲ ଓ ସୁବ୍ରତ ନାୟକ। ଲଭ୍ ଓ କମେଡି ମିକ୍ସ ଥିବା ଏହି ଫିଲ୍ମର ପ୍ରିମିୟର ଶୋ କଟକର ବୃନ୍ଦାବନ ସିନେମା ହଲରେ ରିଲିଜ୍ ହୋଇସାରିଛି। ଦେଖାଯାଉ ଓଡ଼ିଶାର ଦର୍ଶକମାନଙ୍କୁ 2019 ବାବୁସାନଙ୍କର ପ୍ରଥମ ଫିଲ୍ମ କେତେ ଭଲ ଲାଗୁଛି। ତେବେ ଫ୍ରେଣ୍ଡସ୍, ଆଉ ଡେରି ନକରି ଆପଣ ବି ବୃନ୍ଦାବନ ସିନେମା ହଲ୍ ଯାଇ ବାବୁସାନଙ୍କର ଅଜବ ସଂଜୁର ଗଜବ ଲଭ ଚଳଚ୍ଚିତ୍ରଟି ଦେଖି ଆନନ୍ଦ ନିଅନ୍ତୁ ଏବଂ ଆମକୁ ଜଣେଇବାକୁ ଭୁଲନ୍ତୁନି ଫିଲ୍ମଟି କିପରି ହୋଇଛି। ତେବେ ବାବୁସାନଙ୍କର ଏହି ଫିଲ୍ମଟିର ସଫଳତା ପାଇଁ ଆମେ ଓଲିଉଡ଼ ଡାଏରୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ।